କାର୍ବନ ଓ ଏହାର ଯୌଗିକ ଚାପ୍ଟରରେ ସବୁଠାରୁ ଅଧିକ କନଫ୍ୟୁଜନ କେଉଁଠାରେ ହୁଏ? କେବେ ବନ୍ଧ ଗଣିବାରେ ଆଉ କେବେ ଫଙ୍କସନାଲ ଗ୍ରୁପ୍ ଚିହ୍ନିବାରେ। ଆଜି ମୁଁ ତୁମକୁ ଏପରି ପାଞ୍ଚଟି ଟ୍ରିକି MCQ ପଚାରିବି, ଯେଉଁଥିରେ ଟପ୍ ଷ୍ଟୁଡେଣ୍ଟସ୍ ମଧ୍ୟ ଭୁଲ କରି ବସନ୍ତି। ଯଦି ତୁମେ ସବୁ ପ୍ରଶ୍ନର ଉତ୍ତର ସଠିକ୍ ଦେଇଦେଲ, ତେବେ ତୁମକୁ କେମିଷ୍ଟ୍ରି ଜିନିୟସ୍ କୁହାଯିବ। ଆଉ ଏହି ଭିଡ଼ିଓରେ ସବୁ ପ୍ରଶ୍ନର ଉତ୍ତର ଷ୍ଟେପ୍ ବାଇ ଷ୍ଟେପ୍ କହିବି, ଯାହାଫଳରେ ତୁମର କନଫ୍ୟୁଜନ୍ ବା ତୁମର କନସେପ୍ଟ ସବୁଦିନ ପାଇଁ କ୍ଲିୟର ହେଇଯିବ। ରେଡ଼ି? ତ ଚାଲ ଆରମ୍ଭ କରିବା କାର୍ବନ ଓ ଏହାର ଯୌଗିକର ଧମାକେଦାର MCQ। ନମସ୍କାର, ଜୟ ଜଗନ୍ନାଥ ମାଇ ଡିୟର ଷ୍ଟୁଡେଣ୍ଟସ୍। ମୁଁ ସନ୍ତୋଷ ସାର୍ ତୁମକୁ ସ୍ୱାଗତ କରୁଛି ମୋ ଟପର ଚ୍ୟାନେଲକୁ। ତ ପ୍ରଥମ ପ୍ରଶ୍ନ ହେଉଛି, ଇଥେନ୍ ଅଣୁରେ କେତୋଟି ସହସଂଯୋଜ୍ୟ ବନ୍ଧ ଅଛି? ଯେଉଁଟାକି 2024 ଆନୁଆଲରେ ପଚାରିଥିଲା। ଅପସନ୍ ଏ 6, ବି 7, ସି 8, ଡି 9। ତୁମର ଉତ୍ତରକୁ ଭିଡ଼ିଓକୁ ପଜ୍ କରି କମେଣ୍ଟରେ ଲେଖ। ତ ଇଥେନ୍ ହେଉଛି ଗୋଟେ ଆଲକେନ୍। କ'ଣ? ଇଥେନ୍ ହେଉଛି ଗୋଟେ ଆଲକେନ୍। ଆଲକେନ୍ର ସାଧାରଣ ସୂତ୍ର କ'ଣ? CnH2n+2। ଯଦି ଆମେ n equal to 2 ନେବା, ତେବେ କ'ଣ ହେବ? ଇଥେନ୍ ଆମକୁ ମିଳିବ, ଯେଉଁଟାକି C2H6। Okay, ଦୁଇଟା କାର୍ବନ ଥିଲେ ଆମେ ତାକୁ ଇଥେନ୍ କହୁଛୁ। ଦେଖ, ମୁଁ ପ୍ରଥମେ ସଂରଚନା ତିଆରି କରିକି ତାର ବନ୍ଧ ଗଣିବା ଶିଖେଇବି। ତାପରେ ସଂରଚନା ତିଆରି ନ କରିକି କେମିତି ମାତ୍ର କିଛି ସେକେଣ୍ଡରେ ଆମେ ଏହାର ମୋଟ ସହସଂଯୋଜକ ବନ୍ଧ ଗଣିପାରିବା, ସେଇଟା ଶିଖେଇବି। ଦେଖ, ପ୍ରଥମେ ସଂରଚନା ତିଆରି କରିବା। ଦୁଇଟା ସି ଅଛି, ନୁହଁ କି? ଆଉ ଦୁଇଟା ସିରେ ଛଅଟା ହାଇଡ୍ରୋଜେନ୍, ମାନେ ଏହିପରି ପ୍ରତ୍ୟେକ କାର୍ବନରେ ତିନିଟା ଲେଖାଏଁ ହାଇଡ୍ରୋଜେନ୍। ଏହିପରି ଆମେ ଗଣିବା, 1, 2, 3, 4, 5, 6, 7, ମାନେ ସାତଟା ବନ୍ଧ ହେଲା। ଓକେ, ସାତଟା ସହସଂଯୋଜ୍ୟ ବନ୍ଧ ହେଲା, ଅପସନ୍ ଡି। କିନ୍ତୁ ଆମେ ସଂରଚନା ତିଆରି ନ କରିକି କ'ଣ କରିବା? ଗୋଟେ ଫର୍ମୁଲା ଅଛି ତା ପାଇଁ। ଓକେ, ସେ ଫର୍ମୁଲା ହେଉଛି 3n+1। ଆମେ କ'ଣ କରିବା? ଇଥେନ୍ର ସଂକେତ ହେଉଛି C2H6। N equal କେତେ ଏଥିରେ? 2। ତ ପ୍ରୟୋଗ କଲେ 3 ଦୁଣେ 6 ପ୍ଲସ୍ 1 ହେଉଛି 7। ଓକେ, ତ କିପରି ଜାଣିବା ଯେ ଇଥେନ୍ଟା ଗୋଟେ ଆଲକେନ୍? ଏଇଟା ମଧ୍ୟ ଗୋଟେ କନଫ୍ୟୁଜନ୍, ଏଇଟା ମଧ୍ୟ ଗୋଟେ ଡାଉଟ୍। ଦେଖ, କେ ଥେ ମାନେ ଏକାର ଏକାର। ଓକେ, ଯଦି ଏକାର ଅଛି, ମନେ ରଖ ସେ ହେଉଛି ଆଲକେନ୍। ଓକେ, ଇଥେନ୍ ହେଉଛି ଗୋଟେ ଆଲକେନ୍। ତାପରେ ଆଉ ଗୋଟେ କଥା ଏଇଠି ଜାଣିବା ଆବଶ୍ୟକ ଅଛି ଯେ ଇଥେନ୍ର ନାଁରୁ ଆମେ କିପରି ଜାଣିବା ଯେ ସେଥିରେ କେତେଟା କାର୍ବନ ଅଛି? ଦେଖ, ଇଥ୍ ମାନେ ହେଉଛି 2, ସେ ମିଥ୍ ମାନେ ହେଉଛି 1, ପ୍ରପ୍ ମାନେ ହେଉଛି 3 ଆଉ ବ୍ୟୁଟ୍ ମାନେ ହେଉଛି 4। ଆମେ ଏପରି ଯଦି ନାମ ଯାକ ଅଛି, ସେଇ ଅନୁସାରେ ଆମେ ତାର କାର୍ବନ ସଂଖ୍ୟା ବା ଏନ୍ କେତେ ଆମେ ବାହାର କରିପାରିବା। ଓକେ, ତ ବର୍ତ୍ତମାନ ଆମେ ଆଲକେନ୍ର ମୋଟ ସହସଂଯୋଜକ ବନ୍ଧ ନିର୍ଣ୍ଣୟ କରିବା ଶିଖିଲେ। ଠିକ୍ ସେହିପରି ଯଦି ତୁମେ ଜାଣିବାକୁ ଚାହୁଁଛ, ଆଲକେନ୍ ହଉ କିମ୍ବା ଆଲକିନ୍ ହଉ କିମ୍ବା ଆଲକାଇନ୍ ହଉ, ଏମାନଙ୍କର ସହସଂଯୋଜ୍ୟ ବନ୍ଧ କିପରି ନିର୍ଣ୍ଣୟ କରାଯାଏ, ତା ସହିତ CH ବନ୍ଧ ଆଉ CC ବନ୍ଧ କିପରି ନିର୍ଣ୍ଣୟ କରାଯାଏ, ଏଇଟା ଯଦି ଜାଣିବାକୁ ଚାହୁଁଛ, ତାହେଲେ ଏଣ୍ଡ ସ୍କ୍ରିନ୍ରେ ଭିଡ଼ିଓର ଶେଷରେ ତୁମକୁ ଗୋଟେ ଲିଙ୍କ ମିଳିଯିବ ବା ଦୁଇଟି ଭିଡ଼ିଓ ମିଳିଯିବ, ସେଇଟା ଦେଖିନେବ। ନହେଲେ ଚ୍ୟାନେଲ୍ ଭିଜିଟ୍ କରିକି ମଧ୍ୟ ଦେଖିପାର। Okay, second number tricky MCQ ହେଉଛି, ନିମ୍ନୋକ୍ତ କେଉଁ ହାଇଡ୍ରୋକାର୍ବନ ଗୁଡ଼ିକ ଅପୃକ୍ତ ଅଟେ? ଦେଖ, ଏଇଠି ଆମକୁ ଚାରିଟା ହାଇଡ୍ରୋକାର୍ବନ ଦେଇଛି। ଆମେ ଖୋଜିବାର ଅଛି ଏଇ ଚାରିଟା ହାଇଡ୍ରୋକାର୍ବନ ଗୁଡ଼ିକ ମଧ୍ୟରୁ କେଉଁ ଗୁଡ଼ିକ ଅପୃକ୍ତ ଅଟେ। ଅପସନ୍ରେ ମଧ୍ୟ ଦେଇଛି। ଦେଖ, ଅପସନ୍ ଏ ହେଉଛି, option B, option C, option D ଆମେ ଦେଖିପାରୁଛୁ। ଓକେ,
ତା ମାନେ ଆମକୁ ଏଇଠି ଦୁଇଟି ଅପୃକ୍ତ ହାଇଡ୍ରୋକାର୍ବନ ଖୋଜିବାକୁ ପଡ଼ିବ। ଅପୃକ୍ତ କାର୍ବନ ଯୌଗିକକୁ ଖୋଜିବାକୁ ଗୋଟେ ସହଜ ଉପାୟ ହେଉଛି,
ଯଦି ଆମର ହାଇଡ୍ରୋକାର୍ବନଟା ଏକ ବନ୍ଧ ହୋଇଥାଏ, ଓକେ, ତାହାକୁ କୁହାଯାଏ ଆଲକେନ୍ ଆଉ ଇଏ ହେବ ପୃକ୍ତ କାର୍ବନ ଯୌଗିକ। ଓକେ, ଯଦି ସେ ଦୁଇ ବନ୍ଧ ହେଇକି ରହିଥାଏ, ସେମିତି ଦୁଇ ବନ୍ଧ ହେଇକି ରହିଥିଲେ ଆମେ ଆକୁ କହୁଛୁ ଆଲକିନ୍। ଆଲକିନ୍ ମନେ ରଖ, ଆଉ ଆମେ ଇଏ ହବ ଅପୃକ୍ତ। ସେମିତି ତିନି ବନ୍ଧ ହେଇକି ରହିଥିଲେ, ତ୍ରିବନ୍ଧ ହେଇକି ଯଦି ରହିଥାଏ, ତାହେଲେ ଆମେ ତାକୁ କହୁଛୁ ଆଲକାଇନ୍। ଇଏ ମଧ୍ୟ ହବ ଅପୃକ୍ତ। ତା ମାନେ ଆମେ ଜାଣିଦେଲେ ଯେ ଯଦି ସେଇଟା ଦୁଇ ବନ୍ଧ ହେଇଥିବ କିମ୍ବା ତିନି ବନ୍ଧ ହେଇଥିବ, ସିଏ ହବ ଆଲକାଇନ୍। ଓକେ, ତେବେ ଆମେ ଏଇଠି ଖୋଜିଦେବା, ସିମ୍ପଲ ଖୋଜିଦେବା କୋଉଟା ଦୁଇ ବନ୍ଧ ଆଉ କୋଉଟା ତିନି ବନ୍ଧ ଅଛି। ଦେଖ, ଏଇଟା ହେଉଛି ଏକ ବନ୍ଧ, ଏଇଟା ହବ ନାହିଁ। ସେମିତି ଏଇଟା ହେଉଛି ତିନି ବନ୍ଧ, ଏଇଟା ଗୋଟେ ହବ। ଏଇଟା ବି ଏକ ବନ୍ଧ ଅଛି, ଏଇଟା ହବ ନାହିଁ। ଆଉ ଏଇଟା ଦୁଇ ବନ୍ଧ ଅଛି ଏଇଠି, ଏଇଟା ଗୋଟେ ହବ। ତା ମାନେ 2 ଆଉ 4। ତ ଠିକ ଉତ୍ତର କୋଉଟା? ସି, 2 ଆଉ 4। ଓକେ, ତ ଅତି ସହଜରେ ଆମେ ଜାଣିପାରିବା ଯେ କେବଳ ସିମ୍ପଲ ଆମେ କ'ଣ, ଯଦି ସେ ଆମକୁ ଯଦି ପଚାରିବ ପୃକ୍ତ କାର୍ବନ ଯୌଗିକ, ତାହେଲେ ଆମେ କେବଳ ଏକ ବନ୍ଧ ଦେଖିବା। ଆଉ ଯଦି ସେ ପଚାରିଥିବ ଅପୃକ୍ତ କାର୍ବନ, ତାହେଲେ ଆମେ ତାର ଦୁଇ ବନ୍ଧ ଦେଖିବା। ଏଇଠି ଆଉ ଗୋଟେ ପ୍ରଶ୍ନ ଉଠୁଛି ଯେ ଆମେ କିପରି ଜାଣିବା ସେଇଟା ଦୁଇ ବନ୍ଧ ହେବ କି ତିନି ବନ୍ଧ ହେବ ବା ଆଲକେନ୍ ହେବ ବା ଆଲକିନ୍ ହେବ ବା ଆଲକାଇନ୍ ହେବ? ତ ଆମେ ଏ ଚିତ୍ରରୁ କ'ଣ ଜାଣିପାରିବା? କିନ୍ତୁ ମୁଁ ଯଦି ଆର କାର୍ବନ ସଂଖ୍ୟା ମିଶାଇ ଦେବି, ଦେଖ, କାର୍ବନ 1, 2, 3, 4, C4, 3, 4, 5, 6, 7, 8, 9, 10, H10, C4H10 ହେଉଛି। ତ ଆମେ ଏଇଟାକୁ ଦେଖିକି ଜାଣିପାରିବା କି ଇଏ ପୃକ୍ତ ହେବ କି ଅପୃକ୍ତ ହେବ ବା ଦୁଇ ବନ୍ଧ ହେବ କି ତିନି ବନ୍ଧ ହେବ କି ଏକ ବନ୍ଧ ହେବ। ଓକେ, ତ ତାକୁ ନେଇକି ଗୋଟେ MCQ ଅଛି, ତାକୁ ନେଇକି ଗୋଟେ ପ୍ରଶ୍ନ ଅଛି। ସେଇଟା ହେଉଛି 3 ନମ୍ବର ପ୍ରଶ୍ନ। ନିମ୍ନୋକ୍ତ ଯୌଗିକ ଗୁଡ଼ିକ ମଧ୍ୟରୁ କେଉଁଟିରୁ ଅଣୁ ସଂରଚନାରେ ତ୍ରିବନ୍ଧ ଅଛି? ଯେଉଁଟାକି ଆମକୁ 2016ରେ ପଚାରିଥିଲା। ଆଉ ଏଇ କ୍ୱେଶ୍ଚନଟା ପଚାରିଥିଲା କେବେ ନା 2022 SA 1ରେ ପଚାରିଥିଲା। ବର୍ତ୍ତମାନ ଆମେ ଦେଖିବା ଏଇ ଅପସନ୍ ଗୁଡ଼ାକ ମଧ୍ୟରୁ କେଉଁ ଅପସନଟା ଏକ ବନ୍ଧ, କେଉଁ ଅପସନଟା ଦୁଇ ବନ୍ଧ, କେଉଁ ଅପସନଟା ତିନି ବନ୍ଧ। ଓକେ, ଆମେ ଦେଖ, ଅତି ସିମ୍ପଲରେ ଜାଣିପାରିବା। ଦେଖ, କ'ଣ କରିବା ନା ତାର କାର୍ବନ ହାଇଡ୍ରୋଜେନ ସଂଖ୍ୟା ଗଣିବା। ମୁଁ କହିଲି ଏଇଠି କ'ଣ ହେଇଥିବ, ହାଇଡ୍ରୋଜେନ ସଂଖ୍ୟା ଯଦି କାର୍ବନ ଠାରୁ ଦୁଇ ଗୁଣରୁ ଅଧିକ ହେବ, ତାକୁ ଆମେ କ'ଣ କହୁଛୁ? ଆଲକେନ୍ କହୁଛୁ। ଆଉ ସେଇଟା ହେବ ସିଙ୍ଗଲ ବଣ୍ଡ। ଆମର ଆଲକେନ୍ର ସୂତ୍ରରେ ମଧ୍ୟ କ'ଣ ଅଛି ନା CnH2n + 2। Hydrogen ସଂଖ୍ୟା କ'ଣ ଦୁଇ ଗୁଣର ଅଧିକ ହେବ, ସେ ହେବ ସିଙ୍ଗଲ ବଣ୍ଡ। ସେ ଠିକ୍ ସେହିପରି ଆମର ଆଲକିନ୍ର ଫର୍ମୁଲା କ'ଣ ନା CnH2n। ତା ମାନେ ଏଇଠି କ'ଣ ହାଇଡ୍ରୋଜେନ ସଂଖ୍ୟା କାର୍ବନ ଠାରୁ ଦୁଇ ଗୁଣ, ଦେଖି ଠିକ୍ ଦୁଇ ଗୁଣ, ଏଠି ଅଛି ଠିକ୍ ଦୁଇ ଗୁଣ। ଏଠି କ'ଣ ହେବ? ହଁ, ତିନି ବନ୍ଧରେ ଆର ଫର୍ମୁଲା କ'ଣ? CnH2n -2। ତ ଏ ଫର୍ମୁଲାରେ ଆମେ ଜାଣିପାରୁଥିବା ହାଇଡ୍ରୋଜେନ ସଂଖ୍ୟା କାର୍ବନ ଠାରୁ ଦୁଇ ଗୁଣରୁ କମ୍। ଏଠି କ'ଣ ଦୁଇ ଗୁଣରୁ କମ୍, ତେବେ ସେ ହେଇଯିବ ଆଲକାଇନ୍ ହେବ। ଏଇଟା ହେବ ଆଲକେନ୍, ନୁହଁ କି? ତେବେ ତ୍ରିବନ୍ଧ କୋଉଠି? ହାଇଡ୍ରୋଜେନ ସଂଖ୍ୟା କାର୍ବନ ଠାରୁ ଠିକ୍ ଦୁଇ ଗୁଣରୁ କମ୍। ଦେଖ, C2H8, C2H8ରେ ଦେଖ ଦୁଇ ଗୁଣରୁ ଅଧିକ, ମାନେ ଇଏ ହେବ ଆଲକେନ୍। ଏଇଟା ସେମିତି ଦୁଇ ଗୁଣରୁ ଅଧିକ, 2 ଦୁଣେ 4, 2 6, ଇଏ ବି ଅଧିକ। ସେମିତି 3 2 ଗୁଣ 6, 4, ନୁହଁ କି? ଦୁଇ ଗୁଣରୁ କମ୍ ରହୁଛି, ମାନେ ଇଏ ହେଇପାରେ। ଦେଖିବ ଏଇଟା ହେବ କି ନାହିଁ। ଏଇଟା ଠିକ୍ ଦୁଇ ଗୁଣ, ଇଏ ହେବ ଡବଲ ବଣ୍ଡ, ଇଏ ସିଙ୍ଗଲ ବଣ୍ଡ, ଆଉ ଇଏ କ'ଣ ହେଇଛି? ଅପସନ୍ ସି, ଦୁଇ ଗୁଣରୁ କମ୍ ଅଛି, 3କୁ 4 ଅଛି। ରାଇଟ୍ ଆନ୍ସର ହେଉଛି କ'ଣ? Option C, C3H4। Okay, ଆଶା କରୁଛି ତୁମେମାନେ କିପରି ଏକ ବନ୍ଧ, କୋଉଟା ଦୁଇ ବନ୍ଧ, କୋଉଟା ତିନି ବନ୍ଧ ହେବ ଜାଣିପାରିଥିବ। ତ ଏଇ ବାହାନାରେ ଯଦି ଯେଉଁମାନେ ଭିଡ଼ିଓକୁ ଲାଇକ୍ କରିନ, ଲାଇକ୍ କରିଦିଅ, ଆଉ ଯେଉଁମାନେ ଚ୍ୟାନେଲରେ ନୂଆ ଅଛ, ସବସ୍କ୍ରାଇବ୍ କରିଦିଅ। ଓକେ, ତ ଆମେ ନେକ୍ସଟ କନଫ୍ୟୁଜନ୍ MCQ ବା ଟ୍ରିକି MCQକୁ ଯିବା। ଓକେ, ଦେଖ, 4 ନମ୍ବରରେ ମୁଁ ଦୁଇଟା MCQ ନେଇଛି, ଯେଉଁଥିରେ କି ଆମେ ସକ୍ରିୟ ଗ୍ରୁପକୁ ଅତି ସହଜରେ ବୁଝିପାରିବା। ଓକେ, ଦେଖ, ପ୍ରଶ୍ନଟି ପଢ଼ୁଛି। ଗୋଟିଏ ଅଣୁର ଆଣବିକ ସଂକେତ C2H6O ହେଲେ ଏଥିରେ କେଉଁ ସକ୍ରିୟ ଗ୍ରୁପଟି ଅଛି? ଯେଉଁଟାକି 2015 ଆନୁଆଲରେ ପଚାରିଥିଲା। Option A CHO, B OH, C CO, D COOH। ସେମିତି ଆଉ ଗୋଟେ ପ୍ରଶ୍ନ ହେଉଛି, ଗୋଟିଏ କାର୍ବନ ପରମାଣୁ ସହ ଗୋଟିଏ ଆଲକୋହଲ ଗ୍ରୁପ ଏବଂ ଦୁଇ ବନ୍ଧ କରିଥିବା ଗୋଟିଏ ଅକ୍ସିଜେନ ପରମାଣୁ ଲାଗିଥିବା ସକ୍ରିୟ ଗ୍ରୁପଟି କ'ଣ? ଏଇଟା ଦୁଇଥର ପଚାରିଛି, 2019 ଆନୁଆଲରେ, 2025 ଆନୁଆଲରେ ମଧ୍ୟ କ୍ୱେଶ୍ଚନଟା ପଚାରିଛି। ଓକେ, ଅପସନ୍ ଗୁଡ଼ାକ ଦେଇଛି କାର୍ବୋକ୍ସିଲିକ୍ ଏସିଡ୍, କିଟୋନ୍, ଆଲକୋହଲ ଆଉ ଆଲଡିହାଇଡ୍। ଏ ଭିତରୁ କୋଉଟା ହେବ? ଏଇ କ୍ୱେଶ୍ଚିନ୍ଟା ଆମେ ଅତି ସହଜରେ କରିପାରିବା। କ'ଣ ସେଇଟା? ଦେଖ, ଗୋଟେ କାର୍ବନ ଯୌଗିକର ଶୃଙ୍ଖଳରେ ଯଦି କ'ଣ ହେଇଥାଏ ନା CHO ଥାଏ, ତାହେଲେ ସେଇଟା ଆଲଡିହାଇଡ୍ ହେବ। ଓକେ, ଠିକ୍ ସେହିପରି ଯଦି OH ଥାଏ, ତାହେଲେ ସେଇଟା ଆଲକୋହଲ ହେବ। ସେମିତି ଯଦି CO ଥାଏ, ସେଇଟା ହେବ କିଟୋନ୍, ଆଉ COOH ଥିଲେ ସେଇଟା ହେବ କାର୍ବୋକ୍ସିଲିକ୍ ଏସିଡ୍। ଓକେ, ଦେଖ ଏଇଠି କ'ଣ ଅଛି? ଗୋଟେ କାର୍ବନ ପରମାଣୁ ସହ C ଅଛି, ଗୋଟେ ଆଲକୋହଲ ଗ୍ରୁପ୍, ଆଲକୋହଲ ଗ୍ରୁପ୍ ମାନେ OH ଲାଗିଛି, ଏବଂ ଦୁଇ ବନ୍ଧ କରିଥିବା ଗୋଟେ ଅକ୍ସିଜେନ୍, ଦୁଇଟା ବନ୍ଧ କରିଥିବା ଗୋଟେ ଅକ୍ସିଜେନ୍ ଅଛି। ତେବେ ସକ୍ରିୟ ଗ୍ରୁପଟି କ'ଣ? ଦେଖ, ଏଇଟା ହେଲା COOH, ମାନେ ଏଠି ଅପସନ୍ ଏ ହେବ କାର୍ବୋକ୍ସିଲିକ୍ ଏସିଡ୍, COOH, ଏଇଟା ହେଉଛି କାର୍ବୋକ୍ସିଲିକ୍ ଏସିଡ୍। ତ ଏଇଠି ହେବ ଅପସନ୍ ଏ। କିନ୍ତୁ ଏଇଠି ଦେଖ, ଏଇ ପ୍ରଶ୍ନରେ ଆମେ କିପରି ଜାଣିବା? ଏଠି ତ ସେମିତି ଦେଇନି, C2H6O ଦେଇଛି। ଏଇଟାକୁ ଦେଖି ଆମେ କିପରି ଜାଣିବା ଯେ ସେଇଟା CHO ହେବ କି OH ହେବ କି CO ହେବ କି COOH ହେବ, ନୁହଁ କି? ତ ଜଣାପଡ଼ୁନି। ସେଥିପାଇଁ ଆ ପାଇଁ ମଧ୍ୟ ଗୋଟେ ଟ୍ରିକ୍ ଅଛି ଜାଣିବା ପାଇଁ। ଦେଖ, ଫର୍ମୁଲାଟା ହେଉଛି CnH2nO। ଯଦି ଗୋଟିଏ ଅକ୍ସିଜେନ୍ ଥିବ, ସେ କ'ଣ ହେଇପାରେ ନା କିଟୋନ୍ ହେଇପାରେ, ଆଲକୋହଲ ହେଇପାରେ, ଆଲଡିହାଇଡ୍ ହେଇପାରେ। ଆଉ ଯଦି ଅକ୍ସିଜେନ୍ ଦୁଇଟା ରହିଲା, ତେବେ ସିଏ କାର୍ବୋକ୍ସିଲିକ୍ ଏସିଡ୍ ହେବ। ଓକେ, ତାପରେ ଆମେ ଦେଖିଦେଲେ ଏଇଠି କ'ଣ ଅଛି? ଅକ୍ସିଜେନ୍ ଗୋଟେ ଅଛି, ମାନେ ଏ ତିନିଟା ଅପସନ୍ ଭିତରୁ ସେ କିଟୋନ୍ ହେଇପାରେ, ଆଲକୋହଲ ହେଇପାରେ, ଆଲଡିହାଇଡ୍ ହେଇପାରେ। ଓକେ, ମାନେ ଏଇଟା ହେବ ନାହିଁ। କ'ଣ ହେଇପାରେ? CHO ହେଇପାରେ, OH ହେଇପାରେ, CO ହେଇପାରେ, ନୁହଁ କି? ବର୍ତ୍ତମାନ ଆମେ ଦେଖିବା ହାଇଡ୍ରୋଜେନକୁ ଆସିବା। ଓକେ, ହାଇଡ୍ରୋଜେନ ସଂଖ୍ୟା ଯଦି କାର୍ବନ ସଂଖ୍ୟାଠାରୁ ଅଧିକ ଥିବ, ତେବେ ସିଏ ହେବ ଆଲକୋହଲ। C2H6Oରେ କାର୍ବନ ଠାରୁ ହାଇଡ୍ରୋଜେନ ସଂଖ୍ୟା ଅଧିକ ଅଛି, ସେଥିପାଇଁ ଏଇଠି ଅପସନ୍ ବି ହେବ ଆନ୍ସର। ଓକେ, ଆଉ ହାଇଡ୍ରୋଜେନ ସଂଖ୍ୟା ଯଦି କମ୍ ହେବ, ସିଏ ହେଇପାରେ ଆଲଡିହାଇଡ୍ ହେଇପାରେ, ନହେଲେ ସିଏ ହେଇପାରେ କିଟୋନ୍। ଓକେ, ବର୍ତ୍ତମାନ ଲାଷ୍ଟ ଆଣ୍ଡ 5 ନମ୍ବର MCQ ହେଉଛି, କେଉଁଟିରେ କାର୍ବନ ପରମାଣୁ ଗୁଡ଼ିକ ମଧ୍ୟରେ ସଳଖ ଶୃଙ୍ଖଳ, ଶାଖାଯୁକ୍ତ ଶୃଙ୍ଖଳ ଓ ଚକ୍ରୀୟ ଶୃଙ୍ଖଳ ସମ୍ଭବପର? ଯେଉଁଟାକି 2014 ଆନୁଆଲରେ ପଚାରିଥିଲା। ଅପସନ୍ ହେଉଛି A C6H6, option B C6H10, C C6H12, option D C6H14। ତ ଏଇଟାକୁ ଆମେ କିପରି ଜାଣିପାରିବା ଅତି ସହଜରେ? ଆମର ଯେଉଁ ଆଲକେନ୍ ଅଛି, ଆଲକେନ୍ ଏଥିରେ କେତେଟା ହାଇଡ୍ରୋଜେନ୍ ଥାଏ? 2n + 2 ଥାଏ। ଓକେ, ସେଥିରେ ସଳଖ ଶାଖାଯୁକ୍ତ ଶୃଙ୍ଖଳ ହିଁ ସମ୍ଭବ ହୋଇଥାଏ। ଆଉ ଆଲକିନ୍ରେ ସେ ସଳଖ ହେଇପାରେ, ଶାଖା ହେଇପାରେ ଆଉ ସାଇକ୍ଲୋ ହେଇପାରେ ବା ଚକ୍ରୀୟ ହେଇପାରେ। ସେଥିରେ 2n ସଂଖ୍ୟକ ହାଇଡ୍ରୋଜେନ୍ ଥାଏ। ଓକେ, ଆଉ ଗୋଟେ ଅଛି ଆଲକାଇନ୍। ଆଲକାଇନ୍ରେ କ'ଣ ହେଉଛି? 2n - 2 hydrogen ଥିବାର ଅଛି, ସେଇଟା ସଳଖ, ଶାଖା, ସାଇକ୍ଲୋ ହେଇପାରେ। ଆଉ ଗୋଟେ ଅଛି ଆମର ହାଇଡ୍ରୋଜେନ୍ ସଂଖ୍ୟା ଯଦି 2 ଗୁଣରୁ 6 କମ୍ ହେଇଥିବ, ସେଥିରେ କ'ଣ ସେଟା କ'ଣ ହେବ ନା ବେଞ୍ଜିନ୍ ପରି ଆରୋମେଟିକ୍ ଚକ୍ରୀୟ ହେବ। କିନ୍ତୁ ଆମକୁ ଦରକାର ତିନିଟା ଯାକ, ସଳଖ ହେଇଥିବାର ଅଛି, ଶାଖା ହେଇଥିବାର ଅଛି, ଚକ୍ରୀୟ ହେଇଥିବାର ଅଛି। ତ ଦେଖ, ଦୁଇଟା ଅପସନ୍ ଅଛି ଆମ ପାଇଁ। ହୁଏତ ସେ ହାଇଡ୍ରୋଜେନ୍ ସଂଖ୍ୟା 2 ଗୁଣ ହେଇଥିବ, ନହେଲେ 2 ଗୁଣରୁ କମ୍ ହେଇଥିବ। ଆମେ ସେଠି ଦେଖିବା। ଓକେ, ଆମେ ଯଦି ଅପସନ୍ ଏ କୁ ଦେଖିବା, C6H6, ଇଏ ହେଉଛି ବେଞ୍ଜିନ୍, ଯେଉଁଥିରେ କେବଳ ଚକ୍ରୀୟ ଶୃଙ୍ଖଳ ହିଁ ସମ୍ଭବପର। ଓକେ, ଠିକ୍ ସେହିପରି ଏଇଟା ଯଦି ଦେଖିବା, ଆର କାର୍ବନ ସଂଖ୍ୟାକୁ ହାଇଡ୍ରୋଜେନ୍ ସଂଖ୍ୟାକୁ ଯଦି ଦେଖିବା, ଇଏ ହେଉଛି CnH2n - 2। Okay, ସେମିତି ଆର କାର୍ବନ ସଂଖ୍ୟାକୁ ଯଦି ଦେଖିବା, CnH2n। ସେମିତି ଆର କାର୍ବନ ସଂଖ୍ୟାକୁ ଦେଖିବା, CnH2n + 2। ଦେଖ, ଏଇଟା ହେଉଛି ଆଲକେନ୍, ଯେଉଁଥିରେ କି ସଳଖ ଆଉ ଶାଖା ହିଁ ଶୃଙ୍ଖଳା ହେଇଥାଏ। ସେଥିପାଇଁ ଏଇଟା ଅପସନ୍ରୁ ଆମେ ଏଇଟା କାଟିଦେବା। ଓକେ, ତାପରେ ରହିଲା ବେଞ୍ଜିନ୍, ଏ କେବଳ ଚକ୍ରୀୟ ହିଁ ହେବ। ଆମକୁ ଦୁଇଟା ଅପସନ୍ ଅଛି। ଗୋଟେ ହେଉଛି ଏଇଟା ହେଉଛି କ'ଣ? ହେକ୍ଜାଇନ୍। ଓକେ, ଇଏ ଗୋଟେ ହେଉଛି ଆଲକାଇନ୍। ଓକେ, ନହେଲେ ତ ଆମେ କ'ଣ କହିବା ନା ସାଇକ୍ଲୋ ହେକ୍ଜିନ୍, ସାଇକ୍ଲୋ ହେକ୍ଜିନ୍ କହିବା। ଏଥିରେ କ'ଣ ହେଇଥିବ ନା ସଳଖ ହେବ ଆଉ ଚକ୍ରୀୟ ହେବ। ଏଇଟା ହେଉଛି C6H12। ଏଇଟା କ'ଣ? ଏଇଟା ହେଉଛି ଆଲକିନ୍ ବା ଆମେ ଯାହାକୁ କହିବା ହେକ୍ଜିନ୍ କହିବା। ଛଅଟା କାର୍ବନ ଅଛି, ସେଥିପାଇଁ ହେକ୍ଜିନ୍ କହିବା ବା ସାଇକ୍ଲୋ ହେକ୍ଜେନ୍, ସାଇକ୍ଲୋ ହେକ୍ଜେନ୍ କହିବା।
ଓକେ, ଯେଉଁଥିରେ କି ଆମର ତିନିଟା ଯାକ ଶୃଙ୍ଖଳା ସମ୍ଭବପର, ସଳଖ, ଶାଖା ଆଉ ଚକ୍ରୀୟ। ଓକେ, ସେଥିପାଇଁ ଅପସନ୍ ସି ହେଉଛି ରାଇଟ୍ ଆନ୍ସର୍। ଓକେ, ଯଦି ତୁମେ ଆଇସୋମରକୁ ଭଲରେ ବୁଝିବା ପାଇଁ ଭିଡ଼ିଓଟି ଚାହୁଁଛ, ତେବେ କମେଣ୍ଟ କର। ମୁଁ ଆଶା କରୁଛି ଆଜିର ପାଞ୍ଚଟି ଯାକ ଏମସିକ୍ୟୁକୁ ତୁମେମାନେ ବହୁତ ଭଲରେ ବୁଝିପାରିଥିବ। ଭିଡ଼ିଓ ଭଲ ଲାଗିଲା ତ ଲାଇକ୍ କର, ସାଙ୍ଗସାଥିମାନଙ୍କ ସହିତ ସେୟାର କର। ଏମିତି ଧମାକାଦାର ଏମସିକ୍ୟୁ ପାଇବା ପାଇଁ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ଭୁଲିବ ନାହିଁ। ପୁଣି ଥରେ ଦେଖାହେବ ଆଉ ଗୋଟେ ନୂଆ ଏମସିକ୍ୟୁରେ। Till then, happy learning. ଆଜି ପାଇଁ ଏତିକି ଥାଉ, ରହୁଛି। ନମସ୍କାର, ଜୟ ଜଗନ୍ନାଥ।